ଆରମ୍ଭ ହୋଇଯାଇଛି ଖଦି ମହୋତ୍ସବ। ସୁତାରୁ ତିଆରି ହୁଏ ପ୍ୟାଣ୍ଟ, ସାର୍ଟ, ଲୁଗା ଓ ଅନ୍ୟାନ୍ୟ ପିନ୍ଧିବା ବସ୍ତ୍ର। ଏହାକୁ ତିଆରି କରନ୍ତି ବୁଣାକାର। ଦେଖନ୍ତୁ ଏ ଭିଡିଓକୁ, କେମିତି ତିଆରି ହେଉଛି କପଡ଼ା। ସୁତାରୁ ସୂତା ଲଗାଇ ଭେଳିକି ଭେଳି ତିଆରି କରୁଛନ୍ତି ଲୁଗା। ବଜାରକୁ ଆସୁଥିବା ରଙ୍ଗ ବେରଙ୍ଗର ଲୁଗା ହାତରେ ତିଆରି କରୁଥିବା ଲୁଗାର ମୂଲ୍ୟ ତୁଳନାରେ ଶସ୍ତା ହେବାରେ ଲାଗିଛି, ଯାହାଦ୍ୱାରା ହାତ ତିଆରି ଲୁଗାର ଚାହିଦା କମିବାରେ ଲାଗିଛି।
ସୂତା ତିଆରି ହେଉଛି, ତୁଳା ଦେହରୁ ସୂତା କଟା ହେଉଛି ଆଉ।
ତୁଳା ସବୁ ଆସୁଛି କେଉଁଠୁ ସବୁ ତୁଳା?
କ'ଣ କହିଲ?
ତୁଳା କେଉଁଠୁ ସଂଗ୍ରହ କରନ୍ତି?
ସିଏ କେଉଁଠୁ ଦିଲ୍ଲୀରୁ ନା କେଉଁଠୁ ଆଣି ଦିଅନ୍ତି ଆଉ।
ଆପଣ କାମ କରନ୍ତି?
ହଁ।
ଆପଣ ନେଇ ସୂତା କାହାକୁ ଦିଅନ୍ତି?
ସୂତା ସେ ଯିଏ ଆମକୁ ଆକୁ ଦେଇଛନ୍ତି ସେଇଆକୁ ଦିଅ, ସେ ନେଇକି ତାଙ୍କର ସିଆଡ଼େ ଦିଅନ୍ତି।
ନା, ପରିଶ୍ରମର ଫଳ କାଁ କେଉଁଠି ମିଳୁଛି? ଯେତିକି ପରିଶ୍ରମ ହେଉଛି ତା ଫଳ ମିଳୁନି ନା।
ତ ଗୋଟେ ଶାଢ଼ୀ ମାନେ ମିନିମମ୍ କେତେ ଟଙ୍କା ପାଖରୁ ଷ୍ଟାର୍ଟ କରୁଛନ୍ତି, କେତେ ଟଙ୍କା ଇଏ ରହୁଛି ରେଟ୍?
ଆମର 400ରୁ ଆରମ୍ଭ ହୋଇଥିଲା, ଏବେ 700 600 କରୁଛନ୍ତି ଆଉ।
ଯଥେଷ୍ଟ ପାରିଶ୍ରମିକ ମଧ୍ୟ ମିଳୁନାହିଁ ଓ ମିଳୁନି ପ୍ରୋତ୍ସାହନ। ମେସିନ୍ ସାହାଯ୍ୟରେ ଲୁଗା ତିଆରି ହେଉଥିବାରୁ ବୁଣାକାର ହାତ ବାନ୍ଧି ବସିଛନ୍ତି। ସରକାରଙ୍କ ପ୍ରୋତ୍ସାହନ ନଥିବାରୁ ଦୁଃଖ କଷ୍ଟରେ ଜୀବନ ବିତୁଛି। ସରକାର ସେମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ବୁଣାକାରମାନେ ଦାବି କରିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ବୁଣାକାରମାନେ ଭୁବନେଶ୍ୱର ଖଦି ମହୋତ୍ସବରେ ନିଜ ଜିନିଷ ବିକ୍ରି କରୁଛନ୍ତି। ଆର୍ଥିକ ସହାୟତା ନ ମିଳିବାରୁ ସେମାନେ ପୂର୍ବ ଭଳି ଲୁଗା ବୁଣିବା ପାଇଁ ବିଶେଷ ଆଗ୍ରହ ଦେଖାଉନଥିବା କହିଛନ୍ତି।
ବହୁତ ଭଲ ଲାଗୁଛି।
ତ କେବେଠୁ ସେ କାମ କରା ଆମ ଆପଣଙ୍କ?
ଆମ ବୃତ୍ତି ଏଇଟା, ଆମେ ପିଲାଟି ବେଳୁ କରୁଛୁ। ଆମ ବାପା ମା କରୁଥିଲେ, ଜେଜେବାପା ବି, ଜେଜେମା ସମସ୍ତେ କରୁଥିଲେ।
ତ ଏ ଶାଢ଼ୀ ର ମାଲ ସବୁ କେଉଁଠୁ ଆସୁଛି, ର ମାଲ ସବୁ?
ଇଏ ସବୁ ଗୁଜୁରାଟ ବାହାର ଏରିଆରୁ।
ତ ଆପଣ ଯେ କରିଛନ୍ତି, ଆପଣ ଡିଜାଇନ୍ କେମିତି ଆଣୁଛନ୍ତି? ଡିଜାଇନ୍ କିଏ ଦେଉଛି?
ଡିଜାଇନ୍ ଆମର ସବୁ ଅନ୍ୟ ଲୋକ ଅଛନ୍ତି, ସେ ସବୁ କରୁଛନ୍ତି।
ଡିଜାଇନ୍
ଜଣେ ଡିଜାଇନ୍ କରୁଛନ୍ତି, ଜଣେ ସୂତା ବୁଲଉଛନ୍ତି, ଜଣେ ରଙ୍ଗ କରୁଛନ୍ତି, ତାପରେ ଶେଷରେ ଯାଇକି ଏଇଟା କାମ ହେଉଛି।
100 स्टॉल्स के साथ खादी की ये प्रदर्शनी लगाने जा रहे हैं, जिसमें हमारे उड़ीसा के विभिन्न क्षेत्रों के लोग अपने स्वरोजगार के साधन को यहाँ अपने साथ लेकर प्रधानमंत्री जी के वोकल फॉर लोकल और आत्मनिर्भर भारत के विजन को साकार करने की दिशा में।
ସରକାର ସେମାନଙ୍କ ମାମଲାରେ ହସ୍ତକ୍ଷେପ କରି ସାମାନ୍ୟ ଆଗ୍ରହ ଦେଖାଇଲେ ବୁଡ଼ି ଯାଇଥିବା ଖଦି କପଡ଼ା ରାଜ୍ୟ ତଥା ସାରା ଦେଶରେ ନାଁ କରିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।